ମା ତାରା ଦେବୀଙ୍କର ଚତୁର୍ବିଂଶତମ ଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ମା ତାରା ଦେବୀଙ୍କ ଅସ୍ଥାୟୀ ମଣ୍ଡପଠାରେ ମା ତାରା ଦେବୀଙ୍କର ଚତୁର୍ବିଂଶତମ ଯାତ୍ରା ଉପଲକ୍ଷେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 30 ଏପ୍ରିଲ ସନ୍ଧ୍ୟା 6ଟା 52ଠାରୁ 9ଟା 10 ଭିତରେ ଶୁଭଖୁଣ୍ଟି ସ୍ଥାପନ ହେବ। ମା'ଙ୍କ ଯାତ୍ରା 18 ମେ ଠାରୁ 7 ଜୁନ ପର୍ଯ୍ୟନ୍ତ ଚାଲିବ। ଆଜିର ବୈଠକରେ ନୂତନ ସଦସ୍ୟ ଚୟନ ହେବା ସହ ମା'ଙ୍କ ଆଳତି ଲଟେରୀ ମାଧ୍ୟମରେ ହେବ। ସମସ୍ତ କଲୋନୀରେ ଆଲୋକସଜ୍ଜା ହେବ। ଏହି ବୈଠକରେ ମୁଖ୍ୟ ପୂଜାରୀ ଶିବାନନ୍ଦ ବେହେରା, ଭାଗବତ ପ୍ରସାଦ ଶତପଥୀ, ବି ହୃଷିକେଶ ପାତ୍ର, ଜଗନ୍ନାଥ ସାବତ, କାହ୍ନୁଚରଣ ଚୌଧୁରୀ, ହିମାଂଶୁ ଶେଖର, 38 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, 36 ନମ୍ବର ୱାର୍ଡର କର୍ପୋରେଟର ସୋନାଲି ଗନ୍ତାୟତ, ଟି ଭେଙ୍କଟ ରାଓ, ଭାନୁମତି ଦ୍ୱାରା ସମସ୍ତ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ତାରା ସ୍ୱୟଂ। ଓಂ ତ୍ରିନେତ୍ରାୟ ବିଦ୍ମହେ ତ୍ରିଗୁଣାତ୍ମିକେ ଧୀମହି ତନ୍ନ ତାରା ଦେବୀ ପ୍ରଚୋଦୟାତ୍। ଆଉ କିଛି ନାହିଁ। ଆଉ କମିଟି ଆଜ୍ଞା, ସେମାନେ ସମସ୍ତେ ଅନୁଭୂତି ସମ୍ପନ୍ନ, ସେମାନଙ୍କର ଧୈର୍ଯ୍ୟ ଅଛି, ସହିଷ୍ଣୁ ସହନଶୀଳତା ଅବଲମ୍ବନ କରିବାର ଶକ୍ତି ଅଛି, ସୁସ୍ଥତା ଅଛି, ଶାନ୍ତ ମାନେ ପଦେ।
ଜଗନ୍ନାଥ ସାବତ, କାର୍ଯ୍ୟକାରୀ ସଭାପତି, ଯାତ୍ରା ପରିଚାଳନା, ମା ତାରାଦେବୀ ଯାତ୍ରା ପରିଚାଳନା କମିଟି, ଲାଞ୍ଜିପଲ୍ଲୀ।
ଆଜି ମା ତାରାଦେବୀ ଯାତ୍ରାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଲା, କ'ଣ କହିବେ ସାର୍?
ଆଜି ମା ତାରାଦେବୀଙ୍କର ପ୍ରଥମ ପ୍ରସ୍ତୁତି ବୈଠକ ମା ତାରାଦେବୀଙ୍କ ପରିସରରେ ଆପଣ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଥିଲା। ସେଇଦିନ ମା ତାରାଦେବୀଙ୍କର ଶୁଭଖୁଣ୍ଟି ସ୍ଥାପନ ଏପ୍ରିଲ 30 ତାରିଖ ଦିନ। ମା ଯେତେବେଳେ ସ୍ୱ ମନ୍ଦିରରୁ ବାପ ଘରକୁ ଆସିବେ, ସେଇ ତାରିଖ ହେଉଛି ମେ 18 ତାରିଖ ଏବଂ ଫେରିବା ତାରିଖ, ମା ଯେତେବେଳେ ଅସ୍ଥାୟୀ ମଣ୍ଡପରୁ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଜୁନ୍ 7 ତାରିଖ ଆମେ ତାରିଖ ନିର୍ଦ୍ଧାରଣ କରିଛୁ। ଆଜି ଆମେ ମାଇକ୍ ଯୋଗେ ପ୍ରଚାର କରି ଆମେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଏଇଠି ଆମେ କରିଛୁ। ଏହି ପ୍ରସ୍ତୁତି ବୈଠକରେ ଅନେକ ବିଷୟରେ ଆଲୋଚନା ହେଇଛି, କାହିଁକି ନା ଆମର ଯାତ୍ରା ଯେବେଠୁ ଆରମ୍ଭ ହେଲା, ସେଇ ଦିନଠୁ ହିଁ ଆମର ସମସ୍ତଙ୍କର, ବିଶେଷ କରି 36, 37, 38 ୱାର୍ଡ଼ର ଭକ୍ତମାନଙ୍କୁ, ଯୁବକ ବନ୍ଧୁଙ୍କୁ ନେଇକରି ଆମ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଏଠି ଯାତ୍ରାର ଯେକୌଣସି ଜିନିଷକୁ ମିଟିଂରେ ହିଁ ତାକୁ ନିର୍ଦ୍ଧାରଣ କରାଯାଇଥାଏ। ତ ଆଜି ଅନେକ ଜିନିଷ ଆପଣ ମଧ୍ୟ ଉପସ୍ଥିତ ଥିଲେ। ଆଜି ମଧ୍ୟ ନୂତନ କମିଟି ଗଠନ ହେଇଛି ଏବଂ ଘର ପିଛା ଆମେ ଗତଥର 80 ଟଙ୍କା ଚାନ୍ଦା ରଖିଥିଲୁ, ତାକୁ 100 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଆଳତି, ବିଶେଷ କରି ଆଳତି ଉପରେ ଯେଉଁ ଭକ୍ତମାନଙ୍କର ଦିନକୁ ଦିନ ସେମାନଙ୍କର ଶ୍ରଦ୍ଧା ବଢ଼ିଛି ମାଆଙ୍କର ଆଳତି ପାଇବା ପାଇଁ, ତାକୁ ଆମେ ଲଟେରୀ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ବିଭିନ୍ନ ସାହିରେ ଦୁଇ ଦୁଇ ଜଣଙ୍କୁ ନେଇକରି ଆମର କାର୍ଯ୍ୟକାରୀ କମିଟି ଗଠନ କରାଯିବ। ଏ ଯାତ୍ରାକୁ ଅଧିକ କ୍ରିୟାଶୀଳ, ଗତିଶୀଳ କରିବା ପାଇଁ ତାକୁ ନିଷ୍ପତ୍ତି ହେଇଛି ଆଜିର ବୈଠକରେ। ଆଉ ବିଶେଷ କରିକିରି ଆଉ ସମସ୍ତଙ୍କର ଦେଖିଲେ ବହୁ ମାନେ ଗତ ବର୍ଷ ଯାତ୍ରା ଗୁଡ଼ାକ ଆମେ ଦେଖି ଆସିଛୁ, ବିଶେଷ କରି ଏଇ ବର୍ଷ ମା ତାରାଦେବୀଙ୍କ ଯାତ୍ରା କରିବା ପାଇଁ ଯେଉଁ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ, ଯୁବକ ବନ୍ଧୁମାନେ ଯେଉଁ ବହୁ ସଂଖ୍ୟାରେ ଆସିଛନ୍ତି, ମୁଁ ଆଶା କରୁଛି ଏଇ ଯାତ୍ରା ବିଗତ ବର୍ଷର ଯାତ୍ରା ଠାରୁ ଇଏ ଆହୁରି ଅଧିକ ହେବ। ମାଆଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଜନସମାଗମ ହେବ, ବହୁ କଳାକୁଞ୍ଜ ରଥ ବାହାରିବ, ବହୁ ଜାଗାରେ ପ୍ରସାଦ ମାନେ ଯୁବକମାନେ ବାଣ୍ଟିବେ ଏବଂ ବିଶେଷ କରିକିରି ଏ ଯାତ୍ରା ଏକ ଆକର୍ଷଣୀୟ ଯାତ୍ରା ହେବ। କାହିଁକି ନା ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ସାଆନ୍ତାଣୀଙ୍କ ଯାତ୍ରା ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଠିକ୍ ସେଇଭଳି ଯେତେବେଳେ ଭକ୍ତଟିଏ ଯାଏ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ଦର୍ଶନ କରିବା ପାଇଁ, ସେଇଠି ହିଁ ଭକ୍ତମାନେ ମାଇଣ୍ଡ ମେକଅପ୍ କରିଥାନ୍ତି ଯେ ଲାଞ୍ଜିପଲ୍ଲୀ ଯାତ୍ରାକୁ ଯିବା, କାହିଁକିନା ଏଇଠି ହ୍ୱାଇଟ୍ ସ୍କୋପ୍ ରହିଛି, ଏଇଠି ସୁନ୍ଦର ରାସ୍ତା ରହିଛି, ସେଇଠି ଆପଣଙ୍କର ମୀନା ବଜାର ହେବ ଆମର ଯାତ୍ରା ପଡ଼ିଆରେ, ଏଠି ବିଭିନ୍ନ ସାହିରେ କଳାକୁଞ୍ଜ ରଥ ବାହାରିବ। ଏବଂ ମୁଁ ଆଶା କରୁଛି ଏଇ ବର୍ଷ ମା ତାରା ଦେବୀଙ୍କର ଯେଉଁଦିନ ଆମେ ପ୍ରଥମ ପ୍ରସ୍ତୁତି ବୈଠକ କରିବାକୁ ଗଲୁ, ମା ତାରା ଦେବୀଙ୍କର ପୀଠରେ ଯେତେବେଳେ ପୂଜା କରିବାକୁ ଗଲୁ, ଯେତେବେଳେ ମାଆଙ୍କର ଶ୍ରଦ୍ଧାଟାକୁ ଆମେ ଦେଖିପାରୁଥିଲୁ, ଦୀପ ଆକାରରେ ହୁତୁ ହୁତୁ ହୋଇ ଜଳୁଥିଲା, ମା ଯେମିତି ଅନେଇ ରହିଛନ୍ତି ବାପ ଘରୁ, ଶାଶୁ ଘରୁ ବାପ ଘରକୁ ଆସିବା ପାଇଁ। ତ ବହୁ ଜନସମାଗମ ହେବ।
ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆକୁ ବିଶେଷ ଭାବରେ ପ୍ରଚାର ପ୍ରସାର କରନ୍ତୁ। ଆମର ଯୁବକ ବନ୍ଧୁମାନେ କମିଟି ଆକୁ ପ୍ରଶାସନର ସହଯୋଗରେ ଆକୁ ଶୃଙ୍ଖଳିତ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରୁ। ଜୟ ମା ତାରାଦେବୀ।
ପରିଚୟଟା?
ମୋ ନାଁ ନରକିଶୋର ପାଣିଗ୍ରାହୀ, ଜଏଣ୍ଟ ସେକ୍ରେଟାରୀ ଅଫ୍ ଯାତ୍ରା କମିଟି, ମନ୍ଦିରର ପରିଚାଳନା କମିଟି, ମନ୍ଦିର ପରିଚାଳନା କମିଟି। ବର୍ତ୍ତମାନ ଯାତ୍ରା ଏଇଟା 25ତମ ଯାତ୍ରା ଲାଞ୍ଜିପଲ୍ଲୀର। ମା ତାରାଦେବୀ ଯିଏକି ଗ୍ରାମର ଆରାଧ୍ୟ ଦେବୀ, ଯିଏ ଯାହା ଚାହିଁଛନ୍ତି ତାହା ପାଇଛନ୍ତି। ଏଇ ଯାତ୍ରା ସବୁ ବର୍ଷ ମହା ସମାଗମରେ ହେଉଛି, ଦିନକୁ ଦିନ ବହୁତ ଆଡ଼ମ୍ବରରେ ବି ହେଉଛି। ଏ ଯାତ୍ରାରେ ସବୁ ସାହି କମିଟି, ଯାତ୍ରା କମିଟି, ଯେତେକ ଭଲେଣ୍ଟିୟର ଭାଇ, ପ୍ରଶାସନ, ପ୍ରେସ୍, ସାମ୍ବାଦିକ, ବାକି ସବୁ ଅଫିସିଆଲି ସମସ୍ତଙ୍କ ସହଯୋଗ ଦ୍ୱାରା ଏଇ ଯାତ୍ରା ହେଉଛି। ଏ ଯାତ୍ରାରେ ପ୍ରତି ସାହିର ସବୁ ଭଲେଣ୍ଟିୟର ମାନେ କାମ କରୁଛନ୍ତି। ସବୁ ମନ୍ଦିର କମିଟି ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି। ତାରାଦେବୀ ମନ୍ଦିର କମିଟିର ସମସ୍ତ ପିଲା ଏଥିରେ ଆଳତି ସମୟରେ ଆଉ ମାଆଙ୍କର ସାହି ପରିକ୍ରମା ସମୟରେ ସମ ସାହିର ପିଲା ମିଶି ଶାନ୍ତି ଶୃଙ୍ଖଳା ସହକାରେ ମାଆକୁ ବୁଲେଇ ବୁଲେଇ ଆଣୁଛନ୍ତି। ଏ ଯାତ୍ରା ସେମିତି ଏ ବର୍ଷ ମଧ୍ୟ ସବୁ ବର୍ଷ ପରି ଆଡ଼ମ୍ବର ସହକାରେ ହେଉ ଆଉ ଭଲରେ ଭଲରେ ଯାତ୍ରା ବି ହେଉ। ଆଳତି ବି ଯେମିତି ଆମର ମାନସିକଧାରୀ କରୁଛନ୍ତି, ସେମିତି ଆଳତି ଆମର ଲଟେରୀ ମାଧ୍ୟମରେ ବି ହେବ। ସାହି ଚାନ୍ଦା ବି ଧାର୍ଯ୍ୟ କରାଯାଇଛି, ସେ ଟାଇପ୍ର ହେବ। ଆଉ ପ୍ରତି ସାହିରେ ଆଲୋକ ସଜା ହେବ, କଳା କଞ୍ଜ ବାହାରିବ, ରଥ ବାହାରିବ, ସେ ରଥ ସମସ୍ତେ ଉପଭୋଗ କରିବେ। ସାହି ସାହିରେ ସବୁ ପ୍ରକାର ଆଇଟମ୍ ବଣ୍ଟା ହେବ। କେଉଁ ସାହି କେଉଁ ଦିନ କେଉଁ ଆଇଟମ୍ ବଣ୍ଟା ହେବେ। ଜଣେ ଯଦି ଉପାସରେ ଆସୁଥିବ, ସାହି ବୁଲିବା ସମୟରେ ତାର ପେଟ ବି ପୁରିଯିବ। ଏ ଯାତ୍ରାର ମାହାତ୍ମ୍ୟ ଏଇ ଟାଇପ୍ର। ତାରାଦେବୀ କାହାକୁ ଛାଡ଼ି ନାହାନ୍ତି, ସମସ୍ତଙ୍କ ପେଟ ଭର୍ତ୍ତି କରିଛନ୍ତି, ସମସ୍ତଙ୍କ ଶୁଭକାମନା ବି କରିଛନ୍ତି। ଯିଏ ତାଙ୍କର ଅନିଷ୍ଟ ଚିନ୍ତା କରୁଛି, ତାକୁ ମଧ୍ୟ ଦଣ୍ଡ ଦେବ। ଏଇ ଯାତ୍ରାର ନୀତି, ମାଆଙ୍କର ଅଶେଷ ମହିମା। ଆମେ ଜାଣିବା ଭିତରେ ମନ୍ଦିରଟି ହେବ ବୋଧେ 200 ବର୍ଷ ପୁରୁଣା। ଆମ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳର ମନ୍ଦିର ସିଏ। ପ୍ରତ୍ୟେକ ତାରାଦେବୀ ବାହାର ଲୋକ ଆସୁଛନ୍ତି, ମା ତାରାଙ୍କ ପାଖରେ ପୂଜା କରୁଛନ୍ତି, ସୁଫଳ ପାଉଛନ୍ତି। ଏହା ହେଉଛି ମା ତାରାଦେବୀଙ୍କ ଅଶେଷ ମହିମା। ଏତିକି କହି।